ରାଜସ୍ଥାନ ଟିମ୍କୁ ଶେଷ କରିଦେବେ ରିୟାନ। ମ୍ୟାଚ୍ ହାରିବା ପରେ ଟ୍ରୋଲ ହେଲେ ପରାଗ। ସମୟ ଗଡ଼ିବା ସହ ଆଇପିଏଲ୍ର ପ୍ରତ୍ୟେକ ମ୍ୟାଚ୍ ଏବେ ରୋମାଞ୍ଚପୂର୍ଣ୍ଣ ହେବାରେ ଲାଗିଛି। ଅଧିକାଂଶ ମ୍ୟାଚ୍ର ଫଳାଫଳକୁ ନେଇ ଶେଷ ଓଭର ପର୍ଯ୍ୟନ୍ତ ସସ୍ପେନ୍ସ ରହୁଛି। ଏପରିକି କିଛି ମ୍ୟାଚ୍ର ଫଳାଫଳ ତ ଶେଷ ବଲ୍ରେ ସାମ୍ନାକୁ ଆସୁଛି। 19 ଏପ୍ରିଲରେ ଲକ୍ଷ୍ନୌ ଓ ରାଜସ୍ଥାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ମଧ୍ୟ ସେମିତି କିଛି ଦେଖିବାକୁ ମିଳିଛି। ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ର ଫଳାଫଳ କାହା ସପକ୍ଷରେ ଯିବ, ତାହାର ଆକଳନ କରିବା କଷ୍ଟକର ହୋଇପଡ଼ିଥିଲା। ତେବେ ଏହି ରୋମାଞ୍ଚକର ମୁକାବିଲାକୁ ଶେଷରେ 10 ରନ୍ରେ ବାଜି ମାରି ନେଇଥିଲା ରାହୁଲଙ୍କ ଟିମ୍। କହିବାକୁ ଗଲେ ରାଜସ୍ଥାନ ହାତରୁ ନିଶ୍ଚିତ ବିଜୟ ଛଡ଼ାଇ ଆଣିଥିଲା ଲକ୍ଷ୍ନୌ। କିନ୍ତୁ ଏହି ବିଜୟରେ ଲକ୍ଷ୍ନୌର ବୋଲରଙ୍କ ଯେତିକି ଅବଦାନ ରହିଛି, ରାଜସ୍ଥାନ ବ୍ୟାଟରଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ସମ ପରିମାଣରେ ଦାୟୀ, ଯାହାକୁ ନେଇ ରାଜସ୍ଥାନର ବ୍ୟାଟର ରିୟାନ ପରାଗ ଏବେ ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହେଉଛନ୍ତି। ରିୟାନଙ୍କ ଧିମା ଇନିଂସ ରାଜସ୍ଥାନକୁ କେବଳ ପରାଜିତ କରିନଥିଲା, ବରଂ ଲକ୍ଷ୍ନୌକୁ ଅପ୍ରତ୍ୟାଶିତ ବିଜୟ ଭେଟି ଦେଇଥିଲା। ଲକ୍ଷ୍ନୌ ବିପକ୍ଷରେ ଟସ୍ ଜିତି ରାଜସ୍ଥାନ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଅଧିନାୟକଙ୍କ ଏହି ନିଷ୍ପତ୍ତିକୁ ସଠିକ୍ ପ୍ରମାଣିତ କରିଥିଲେ ରାଜସ୍ଥାନ ବୋଲର। ରାଜସ୍ଥାନର ମାପଚୁପ ବୋଲିଂ ଆଗରେ ରାହୁଲଙ୍କ ଟିମ୍ ନିର୍ଦ୍ଧାରିତ ଓଭରରେ ମାତ୍ର 154 ରନ୍ କରିବାକୁ ସକ୍ଷମ ହୋଇଥିଲା। 155 ରନ୍ର ଟାର୍ଗେଟ ରାଜସ୍ଥାନ ପାଇଁ ବେଶ୍ ସହଜ ମନେ ହେଉଥିଲା। ରାଜସ୍ଥାନ ମଧ୍ୟ ପ୍ରଥମରୁ ବେଶ୍ ସତର୍କତାର ସହ ବ୍ୟାଟିଂ କରି ବିଜୟ ପାଇଁ ମୂଳଦୁଆ ପକାଇଥିଲା। ଓପନିଂ ଯୋଡ଼ି ମଧ୍ୟରେ 87 ରନ୍ର ପାର୍ଟନରସିପ୍ ରାଜସ୍ଥାନର ବିଜୟ ପାଇଁ ବାଟ ଖୋଲିଥିଲା। କିନ୍ତୁ ପ୍ରଥମ ୱିକେଟର ପତନ ପରେ ରାଜସ୍ଥାନ ବିଜୟ ପାଇଁ ଯେପରି ସଂଘର୍ଷ କରିବା ଆରମ୍ଭ କରିଥିଲା। 87 ରନ୍ରେ ଗୋଟିଏ ୱିକେଟ୍ ହରାଇଥିବା ରାଜସ୍ଥାନ 104 ରନ୍ରେ 4 ୱିକେଟ୍ ହରାଇଥିଲା। ତଥାପି ରାଜସ୍ଥାନର ବିଜୟ ସମ୍ଭାବନା ଅଧିକ ଥିଲା, କାରଣ କ୍ରିଜ୍ରେ ଥିଲେ ରିୟାନ ପରାଗ ଓ ଦେବଦତ୍ତ ପାଡିକଲ। ମାତ୍ର 5 ଓଭରରେ 51 ରନ୍ର ଆବଶ୍ୟକତା ଥିଲା। କିନ୍ତୁ ଉଭୟ ପରାଗ ଓ ପାଡିକଲଙ୍କ ଧିମା ଇନିଂସ ରାଜସ୍ଥାନର ବିଜୟ ଆଶାକୁ ମଉଳାଇ ଦେଇଥିଲା। ପାଡିକଲ 21 ବଲ୍ରେ 26 ଓ ପରାଗ 12 ବଲ୍ରେ 15 ରନ୍ କରିଥିଲେ ମଧ୍ୟ ଦଳକୁ ବିଜୟୀ କରିପାରିନଥିଲେ। ଶେଷ ଓଭରରେ 19 ରନ୍ର ଆବଶ୍ୟକତା ଥିବାବେଳେ ଅଭେଶ ଖାନ ଦମଦାର ବୋଲିଂ ସହ 8 ରନ୍ ଦେଇ ଦୁଇଟି ୱିକେଟ୍ ହାତେଇଥିଲେ, ଯାହାଫଳରେ ରାଜସ୍ଥାନ ବିଜୟଠାରୁ 10 ରନ୍ ଦୂରରେ ରହିଯାଇଥିଲା। ଏହି ଧିମା ଇନିଂସ ପାଇଁ ଏବେ ରିୟାନଙ୍କୁ ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ଚଳିତ ସିଜିନରେ ପାଞ୍ଚଟି ମ୍ୟାଚ୍ରୁ ମାତ୍ର 54 ରନ୍ କରିଥିବା ରିୟାନଙ୍କୁ ନେଇ ୟୁଜର୍ସ କହିଛନ୍ତି, ରିୟାନ ଜଣେ ଭଲ ଫିନିସର, ଦେଖିବେ କେଉଁଦିନ ରାଜସ୍ଥାନ ଟିମ୍କୁ ମଧ୍ୟ ସେ ଶେଷ କରିଦେବେ। ସେହିଭଳି କିଛି ୟୁଜର୍ସ କହିଛନ୍ତି, ଲକ୍ଷ୍ନୌ ବିପକ୍ଷରେ 15 ରନ୍ କରିଛନ୍ତି ମାନେ ଆଗାମୀ ମ୍ୟାଚ୍ରେ ରିୟାନ ଖେଳିବା ପକ୍କା। Bureau report, Kanak news.